ଝୁଣ୍ଟିଆ ନାରୀମାନଙ୍କର ସବୁ ଅଳଙ୍କାର ମଧ୍ୟରୁ ଗୋଟେ ଅଳଙ୍କାର ହୋଇଥାଏ, ଯାହାକୁ ପିନ୍ଧିଲେ ସ୍ତ୍ରୀ ଲୋକମାନଙ୍କର ପାଦର ସୌନ୍ଦର୍ଯ୍ୟ ବଢ଼ିଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ଝୁଣ୍ଟିଆକୁ କେଉଁ ଆଙ୍ଗୁଠିରେ ପିନ୍ଧିବା ଉଚିତ ଓ କାହାକୁ ପିନ୍ଧିବା ଉଚିତ ନୁହେଁ ଏବଂ ଝୁଣ୍ଟିଆ ସହ ଜଡ଼ିତ କେଉଁ କେଉଁ ସବୁ ବଡ଼ ଭୁଲ ସ୍ତ୍ରୀ ଲୋକମାନେ ଭୁଲ କରି ବସିଥାନ୍ତି, ଯାହାର କାରଣରୁ ତାଙ୍କ ସ୍ୱାମୀମାନଙ୍କୁ ଦୁର୍ଭାଗ୍ୟର ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ। ତ ପୁରା କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବାହା ହୋଇଥିବା ମହିଳାମାନେ ପାଦରେ ଝୁଣ୍ଟିଆ ପିନ୍ଧିଥାନ୍ତି। ଆମ ଧର୍ମରେ ଦୁଇ ପାଦର ଆଙ୍ଗୁଠି ମଝିରେ ଥିବା ତିନି ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିବାର ପରମ୍ପରା ଅଛି। ସ୍ତ୍ରୀ ଲୋକମାନଙ୍କର ସବୁ ଅଳଙ୍କାର ଝୁଣ୍ଟିଆଠୁ ନେଇ ମଥାମଣି ବା ମାଙ୍ଗଟିକା ପର୍ଯ୍ୟନ୍ତ ହୋଇଥାଏ। ମାନେ କି ଝୁଣ୍ଟିଆ ନାରୀମାନଙ୍କର ଶେଷ ଅଳଙ୍କାର ହୋଇଥାଏ। ନାରୀମାନଙ୍କର ମୁଣ୍ଡରେ ସୁନାର ମଥାମଣି ଓ ପାଦରେ ଚାନ୍ଦି ବା ରୂପାର ଝୁଣ୍ଟିଆ ପିନ୍ଧିବାର କାରଣ ଏଇଆ ଅଟେ କି ସୂର୍ଯ୍ୟ ଓ ଚନ୍ଦ୍ରଙ୍କର କୃପା ପତି ଓ ପତ୍ନୀ ବା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଉପରେ ଜୀବନ ସାରା ବନି ରହୁ। କିନ୍ତୁ ଏହି କଥା ବୋଧେ ଆପଣ ଜାଣିନଥିବେ କି ଝୁଣ୍ଟିଆ ସ୍ୱାମୀର ଗରିବ ବା ଦରିଦ୍ରତାର କାରଣ ବି ବନିପାରେ। ତ ଆସନ୍ତୁ ଏହି ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ବି ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହାନ୍ତି, ତ ଏହିସବୁ କଥାର ବି ଧ୍ୟାନ ନିଶ୍ଚୟ ରଖିବେ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବାହାଘର ପରେ ପରେ ସ୍ତ୍ରୀ ଲୋକମାନେ ପାଦର ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଥାନ୍ତି ଏବଂ ଝୁଣ୍ଟିଆ ପିନ୍ଧିବା କେବଳ ଏହି କଥାର ପ୍ରତୀକ ନୁହେଁ କି ସେ ବିବାହିତା ଅଟନ୍ତି, ବରଂ ଏହା କି ଏହାଦ୍ୱାରା ନାରୀମାନଙ୍କର ମାସିକ ଚକ୍ର ନିୟମ ହୋଇଥାଏ। ଚାଲନ୍ତୁ ଜାଣିବା କି ଝୁଣ୍ଟିଆ କେଉଁ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇଥାଏ। ବିବାହିତା ନାରୀମାନଙ୍କୁ ଝୁଣ୍ଟିଆକୁ ବାମ ଓ ଡାହାଣ ପାଦର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇଥାଏ। ମାନେ ବୁଢ଼ା ଆଙ୍ଗୁଠିର ପାଖରେ ଥିବା ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିବା ଏହାକୁ ଠିକ୍ ବୋଲି ମାନି ନିଆଯାଇଥାଏ। କେତେକ ନାରୀମାନେ ଝୁଣ୍ଟିଆକୁ ଯୋଡ଼ି କରି ପିନ୍ଧିଥାନ୍ତି, ତାହା ବି ଠିକ୍ ଅଛି, କିନ୍ତୁ କେବେ ବି ଆପଣ ତିନୋଟି ଝୁଣ୍ଟିଆକୁ ଏକାଠି ଏକା ସାଙ୍ଗରେ ଗୋଟେ ଆଙ୍ଗୁଠିରେ ପିନ୍ଧିବା ଉଚିତ ହୋଇନଥାଏ। ଏହା କରିବା ଶୁଭ ବୋଲି ମାନି ନିଆଯାଇ ନଥାଏ। ଚାଲନ୍ତୁ ଏବେ ଜାଣିବା କି କାହାକୁ ଝୁଣ୍ଟିଆ ପିନ୍ଧିବା ଉଚିତ ନୁହେଁ। ପ୍ରତ୍ୟେକ ନାରୀ ବାହାଘର ପରେ ନିଜର ପାଦରେ ଝୁଣ୍ଟିଆ ପିନ୍ଧିଥାନ୍ତି। ଏଠାରେ ଏହି କଥାର ଧ୍ୟାନ ରଖିବା ଉଚିତ କି ଝୁଣ୍ଟିଆ କେବଳ ବିବାହିତା ନାରୀମାନଙ୍କୁ ହିଁ ପିନ୍ଧିବା ଉଚିତ। କୁଆଁରୀ ଝିଅମାନଙ୍କୁ ଭୁଲରେ ବି ଝୁଣ୍ଟିଆ ପିନ୍ଧିବା ଉଚିତ ହୋଇନଥାଏ। ଏହାଛଡ଼ା ବିବାହିତା ନାରୀମାନଙ୍କ ପାଇଁ ଝୁଣ୍ଟିଆ ବହୁତ ହିଁ ଜରୁରୀ ଅଟେ। ପାଦରେ ଝୁଣ୍ଟିଆ ପିନ୍ଧିବା ଦ୍ୱାରା ଗର୍ଭଧାରଣରେ କିଛି ବି ସମସ୍ୟା ଆସିନଥାଏ। କିନ୍ତୁ ଏହି କଥା ବହୁତ କମ୍ ଲୋକଙ୍କୁ ଜଣାଥିବ କି ସ୍ତ୍ରୀ ଲୋକମାନଙ୍କର ନିଜ ପାଦରେ ଝୁଣ୍ଟିଆ ଠିକ୍ ଭାବରେ ଯଦି ସେମାନେ ପିନ୍ଧିବେ ନାହିଁ, ତ ଝୁଣ୍ଟିଆ ସ୍ୱାମୀର ଗରିବର କାରଣ ବି ବନିପାରେ। ବନ୍ଧୁଗଣ, ନାରୀମାନେ ଷୋଳ ଶୃଙ୍ଗାର କରିଥାନ୍ତି। ମଥାମଣି ଠାରୁ ନେଇ ପାଦରେ ପିନ୍ଧିଥିବା ବାଲା ଝୁଣ୍ଟିଆ ପର୍ଯ୍ୟନ୍ତ ପ୍ରତ୍ୟେକ ଅଳଙ୍କାରର ଏକ ମହତ୍ତ୍ୱ ଥାଏ। କିନ୍ତୁ ଝୁଣ୍ଟିଆ ସ୍ୱାମୀର ଗରିବର କାରଣ କାହିଁକି ବନିଥାଏ, ଚାଲନ୍ତୁ ଜାଣିବା। ଏହି କଥାର ଖାସ୍ ଧ୍ୟାନ ରଖିବା ଦରକାର କି ଝୁଣ୍ଟିଆ ସବୁବେଳେ ଚାନ୍ଦିର ହିଁ ପିନ୍ଧିବା ଉଚିତ। ଭୁଲରେ ବି କେବେ ସୁନାର ଝୁଣ୍ଟିଆ ପିନ୍ଧିବେ ନାହିଁ। ସ୍ତ୍ରୀ ଲୋକମାନଙ୍କୁ ଝୁଣ୍ଟିଆ ବହୁତ ଢିଲା କରି ବି କେବେ ପିନ୍ଧିବା ଉଚିତ ହୋଇନଥାଏ କି ତାହା ପାଦରୁ ବାହାରି ଯିବ। ଏହି କଥାର ଖାସ୍ ଧ୍ୟାନ ରଖିବେ କି ନିଜର ପିନ୍ଧିଥିବା ଝୁଣ୍ଟିଆକୁ କେବେ ବି କାହାକୁ ଦେବେ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀକୁ କାଙ୍ଗାଳ ଓ ଦରିଦ୍ରତାର ସାଂଘାତିକ ପରିସ୍ଥିତି ଦେଖିବାକୁ ପଡ଼ିଥାଏ।
ତ ଏହି ଭୁଲ ଭୁଲରେ ବି କେବେ କରିବେ ନାହିଁ। ଏହା ସହ ଏହି କଥାର ବି ଆପଣ ଧ୍ୟାନ ରଖିବେ କି ପାଦରେ ପାଉଁଜି ବା ପାୟଲ ବା ଝୁଣ୍ଟିଆ ଘୁଙ୍ଗୁର ବାଲା ହିଁ ପିନ୍ଧିବା ଉଚିତ ହୋଇଥାଏ, କାହିଁକି ନା ଏହାର ଘୁଙ୍ଗୁରର ଶବ୍ଦରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଏମିତିକା ଘରେ ବାସ ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ସ୍ୱାମୀଙ୍କୁ ପ୍ରତ୍ୟେକ କାମରେ ଅସଫଳତା ମିଳୁଛି ଓ ପଇସାର ବହୁତ ଖରାପ ସିଚୁଏସନ୍ ସାମ୍ନା କରିବାକୁ ପଡ଼ୁଛି, ତ କେବଳ ଝୁଣ୍ଟିଆ ହିଁ ନୁହେଁ, ବରଂ ଆହୁରି କିଛି ଜିନିଷର ସାବଧାନତା ମଧ୍ୟ ରଖିବା ଦରକାର। ବନ୍ଧୁଗଣ, ବିବାହିତା ମହିଳାମାନଙ୍କୁ ଭୁଲରେ ବି ଉପହାରରେ ମିଳିଥିବା ସିନ୍ଦୁରର କେବେ ବ୍ୟବହାର କରିବା ଉଚିତ ହୋଇନଥାଏ। ଯଦି ସିନ୍ଦୁର ଆପଣଙ୍କ ସ୍ୱାମୀ ଦେଇଛନ୍ତି, ତ ଆପଣ ତାକୁ ନିଶ୍ଚିନ୍ତ ପ୍ରୟୋଗ କରିପାରିବେ, କିନ୍ତୁ ସ୍ୱାମୀ ଛଡ଼ା ଯଦି ଆଉ କେହି ଆପଣଙ୍କୁ ସିନ୍ଦୁର ଦେଇଛନ୍ତି, ତ ତାକୁ ଆପଣ ଆପଣଙ୍କ ମଥାରେ କେବେ ବି ଭୁଲରେ ବି ପିନ୍ଧିବେ ନାହିଁ। ଏହା ଅଶୁଭ ବୋଲି ମାନି ନିଆଯାଇଥାଏ। ଏହା ସହ ଶଙ୍ଖା ଚୁଡ଼ି ସହ ଯୋଡ଼ା ଏହି ଖାସ୍ କଥାର ବି ଆପଣ ନିଶ୍ଚୟ ଜାଣିନେବା ଉଚିତ କି ବିବାହିତା ମହିଳାମାନଙ୍କୁ ମଙ୍ଗଳବାର ଓ ଶନିବାର ଦିନ କେବେ ବି ଶଙ୍ଖା ଚୁଡ଼ି କିଣିନେବା ଉଚିତ ହୋଇନଥାଏ। ଏହି ଦିନ ଚୁଡ଼ି କିଣିବାରେ ଅଶୁଭ ହୁଏ ବୋଲି ମାନି ନିଆଯାଇଥାଏ। ଯଦି ଆପଣ ଏହି ଦିନ କିଣିଥିବା ଚୁଡ଼ି ପିନ୍ଧିବେ, ତ ଏହାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କର ଦୁର୍ଭାଗ୍ୟକୁ ଡାକିଥାଏ। ଏହି କଥା ଜାଣି ନିଅନ୍ତୁ କି ବିବାହିତା ମହିଳାମାନଙ୍କୁ ଶଙ୍ଖା ଚୁଡ଼ି ପିନ୍ଧିବା ଯେତେ ଜରୁରୀ ହୋଇଥାଏ, ସେତିକି ହିଁ ଜରୁରୀ ହୋଇଥାଏ ଚୁଡ଼ିର ରଙ୍ଗ। କାହିଁକି ନା ବନ୍ଧୁଗଣ, ଆପଣ କେଉଁ ରଙ୍ଗର ଚୁଡ଼ି ପିନ୍ଧୁଛନ୍ତି, ଏହାର ସିଧା ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଏହା ସହ ମନେ ରଖିବେ କି ଚୁଡ଼ି ଗୁରା କେବେ ଯଦି କୋଉଠି ଭାଙ୍ଗିଯାଏ, ତ ତାକୁ ସାଙ୍ଗେ ସାଙ୍ଗେ ହିଁ ହାତରୁ ବାହାର କରିନେବା ଉଚିତ। ଭଙ୍ଗା ଚୁଡ଼ି ପିନ୍ଧିବାରେ ସ୍ୱାମୀଙ୍କର ଖରାପ ସମୟ ଆସିବାର ସଂକେତ ମିଳିଥାଏ। ଚାଲନ୍ତୁ ଏବେ ଜାଣିବା ଚୁଡ଼ି ଗୁରାକର ରଙ୍ଗ। ଏବେ କଥା ହେବା ତ ଆପଣମାନଙ୍କୁ ନାଲି କଲର ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ହୋଇଥାଏ। ନାଲି ରଙ୍ଗର ଚୁଡ଼ି ପିନ୍ଧିବା ଶୁଭ ବୋଲି ମାନି ନିଆଯାଇଥାଏ। ଏହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଜୀବନରେ ଶୁଭ ସମୟ ଆସିବାର ଦେଖିବାକୁ ମିଳିଥାଏ ଏବଂ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ମଧ୍ୟ ଏହା ଶୁଭ ହୋଇଥାଏ ଏବଂ ପତି ପତ୍ନୀ ମଧ୍ୟରେ ପ୍ରେମ ବଢ଼ିଥାଏ। ଏମିତି ତ ମହିଳାମାନେ କୌଣସି ବି ରଙ୍ଗର ଚୁଡ଼ି ପିନ୍ଧିପାରିବେ, କିନ୍ତୁ ବିବାହିତା ମହିଳାମାନଙ୍କୁ ଧଳା ଓ କଳା ରଙ୍ଗର ଚୁଡ଼ିଗୁରା କେବେ ବି ପିନ୍ଧି ନେବା ଉଚିତ ହୋଇନଥାଏ। ଧଳା ଓ କଳା ରଙ୍ଗର ଚୁଡ଼ି ବିବାହିତା ମହିଳାମାନଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଏହା ବହୁତ ଖରାପ ଭାଗ୍ୟ ନେଇ ଆସିଥାଏ ଏବଂ ଏହାର ନକାରାତ୍ମକତା ପ୍ରଭାବ ଆପଣଙ୍କର ସ୍ୱାମୀ ଉପରେ ପଡ଼ିଥାଏ। ଯେଉଁ ମହିଳା ଧଳା ଓ କଳା ରଙ୍ଗର ଚୁଡ଼ି ପିନ୍ଧିଥାଏ, ତ ତାଙ୍କ ସ୍ୱାମୀଙ୍କ ଜୀବନରେ ଦୁର୍ଭାଗ୍ୟ ବହୁତ ଜଲ୍ଦି ହିଁ ଆସିଥାଏ। ଏହା ବହୁତ ଅଧିକ ଅଶୁଭ ହୋଇଯାଇଥାଏ କି ଖରାପ ଭାଗ୍ୟ ସହ ଆପଣଙ୍କ ସ୍ୱାମୀଙ୍କୁ ବି କୌଣସି ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିପାରେ। ସେଥିଲାଗି ସବୁ ନାରୀମାନେ ଏହିସବୁ କଥାର ବିଶେଷ ଧ୍ୟାନ ରଖିବା ଉଚିତ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।